ଟ୍ରେନ୍ ଦୁର୍ଘଟଣା ହେଇଗଲା। ସକାଳୁ ସକାଳୁ ଓଡ଼ିଶାରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଏଣେ ତେଣେ ପଡ଼ିଛି ବଗି, ଆଉ ଏଣେ ତେଣେ ବୁଲୁଛନ୍ତି ଶହ ଶହ ଯାତ୍ରୀ। ଏତେ ଗୁଡ଼ିଏ ଲୋକ ଗୋଟିଏ ଟ୍ରେନରେ ଯାତ୍ରା କରୁଥିଲେ। ହଠାତ୍ ଟ୍ରେନ୍ଟି ଦୁର୍ଘଟଣା ଘଟିଯାଇଥିଲା। ସକାଳୁ ସକାଳୁ ଏତେ ଲୋକଙ୍କ ମୁଣ୍ଡ ଗଡ଼ୁ ଗଡ଼ୁ ଅଳ୍ପକେ ବଞ୍ଚି ଯାଇଥିଲା। ଖୁବ୍ ଜୋରରେ ଯାତ୍ରୀବାହୀ ଟ୍ରେନ୍ଟି ମାଡ଼ି ମାଡ଼ି ଆସୁଥିଲା, କିନ୍ତୁ ଦେଖିଲା ବେଳକୁ ଫାଳ ଫାଳ ହେଇ ବଗି ଗୁଡ଼ାକ ଯେମିତି ଛିଡ଼ି ଯାଇଥିଲା। ଆଉ ବଗିରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହୋଇଯାଇଥିଲା, ଏ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ। ହଁ ଆଜ୍ଞା, ସମସ୍ତେ ଟ୍ରେନ୍ ଭିତରେ ବସିଥିଲେ, ସମସ୍ତେ ଟ୍ରେନ୍ରେ ବସି ଯାତ୍ରା କରୁଥିଲେ। ହଠାତ୍ ବିକଟାଳ ଶବ୍ଦ ହେଇଥିଲା। ଖଡ଼ଘାଡ଼ ହେଇ ଗୋଟିଏ ପରେ ଗୋଟିଏ ବଗି ଛିଡ଼ିବାରେ ଲାଗିଥିଲା। ବଗି ଗୁଡ଼ାକ ଟ୍ରେନ୍ ଟ୍ରାକ୍ରୁ ବାହାରି ପଥର ଉପରେ ଚାଲିବା ଆରମ୍ଭ କରିଥିଲା। ଲୋକମାନଙ୍କର ଚିତ୍କାର ଶୁଭାଯାଇଥିଲା। କିଏ ବଞ୍ଚାଅ ବଞ୍ଚାଅ କହିଥିଲା ତ କିଏ ଜୀବନ ବିକଳରେ ରଡ଼ି ଛାଡ଼ି ଚିତ୍କାର କରିଥିଲା। ଆଉ ଦର୍ଶକ ବନ୍ଧୁ, ଏଇଭଳି କିଛି ଗୋଟିଏ ଭୟାନକ ଦୃଶ୍ୟ ସକାଳୁ ସକାଳୁ ଓଡ଼ିଶାରେ ଘଟିଯାଇଛି। ହଁ ଆଜ୍ଞା, ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ସକାଳୁ ସକାଳୁ ଘଟିଯାଇଛି। ଏତେ ସାରା ଲୋକଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ଟି ଏମିତି ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, ଯାହାଫଳରେ ଟ୍ରେନ୍ ଭିତରେ ବସିଥିବା ଲୋକଙ୍କ ଜୀବନ ଯାଉ ଯାଉ ଅଳ୍ପକେ ଆଜି କୁଆଡ଼େ ବଞ୍ଚି ଯାଇଛି। ହଁ ଆଜ୍ଞା।